ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋରାପୁଟ, ରାୟଗଡ଼ା ସହ ନବରଙ୍ଗପୁର ଓ ପାରଳାଖେମୁଣ୍ଡିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ପ୍ରଥମେ ସକାଳ 10ଟାରେ କୋରାପୁଟରେ ପହଞ୍ଚି ବିଶାଳ ଜନସଭାକୁ ନବୀନ ଉଦ୍ବୋଧନ ଦେବେ। ଏହାପରେ 11ଟା 40ରେ ନବରଙ୍ଗପୁରରେ ପହଞ୍ଚି ପ୍ରଚାର କରିବେ ନବୀନ ଏବଂ ଅପରାହ୍ନରେ ରାୟଗଡ଼ାରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗଳାରେ ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। ଖୋଲାଖୋଲି ଭାବେ ହିନ୍ଦୁମାନଙ୍କୁ ବଙ୍ଗଳାରେ ଧମକ ଦିଆଯାଉଛି। ଏଠାରେ ହିନ୍ଦୁମାନଙ୍କୁ ଦ୍ୱିତୀୟ ଶ୍ରେଣୀ ଭାବରେ ବିବେଚନା କରାଯାଏ ବୋଲି ତୃଣମୂଳ କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଆସିବେ ଓ ଏଠି ରାତ୍ରି ଯାପନ ବି କରିବେ। ଆସନ୍ତା 6 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପ୍ରଚାର ଆରମ୍ଭ କରିବେ। ପ୍ରତି ଫେଜ୍ ପାଇଁ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ବିଜେପିକୁ ସରକାରକୁ ଆଣିବା ପାଇଁ ବାରମ୍ବାର ଓଡ଼ିଶା ଆସିବେ ମୋଦି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେ 12 ତାରିଖରେ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ। ସିବିଏସ୍ଇ ପରୀକ୍ଷା ଫଳ ଆସନ୍ତା 12 ତାରିଖରେ ପ୍ରକାଶ ପାଇବ ବୋଲି ଖବର ମିଳିଛି। ସେହିପରି ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ, କିନ୍ତୁ ଦଶମ ଶ୍ରେଣୀର ପରୀକ୍ଷା ଫଳ ମେ 12 ତାରିଖରେ ପ୍ରକାଶ ପାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାରାଣାସୀ ଦେଖିବ ମୋଦିଙ୍କ ଶକ୍ତି। ସପ୍ତମ ପର୍ଯ୍ୟାୟରେ ହେବାକୁ ଥିବା ବାରାଣାସୀ ଆସନରେ ନିର୍ବାଚନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14 ମଇରେ ନାମାଙ୍କନ ପତ୍ର ଭରିବେ ଏବଂ 13 ମଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ କରିବେ ଗୋଟିଏ ବଡ଼ ଧରଣର ରୋଡ୍ ଶୋ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଡରେଇଲାଣି ହରଡ଼ ଡାଲି। ଓଡ଼ିଶାରେ କିଲୋ ପିଛା ଦର ଶୁଣିଲେ ହୋଇଯିବେ ଚକିତ। କାରଣ ଫେବୃଆରୀ ମାସରେ ହରଡ଼ ଡାଲି କିଲୋ ପିଛା 130 ଟଙ୍କା ଥିବାବେଳେ ବର୍ତ୍ତମାନ ଏହାର ଦର ଆସି ପହଞ୍ଚିଛି 165 ଟଙ୍କାରେ। କହିବାକୁ ଗଲେ ମାତ୍ର 2 ମାସ ମଧ୍ୟରେ ଓଡ଼ିଶାରେ ହରଡ଼ ଡାଲି କେଜି ପିଛା 35 ଟଙ୍କା ବୃଦ୍ଧି ପାଇଛି। ଆଗାମୀ ଦିନରେ ଆହୁରି ମହଙ୍ଗା ହେବ ହରଡ଼ ଡାଲି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। 2024 ମହାଲଢ଼େଇ ପାଇଁ ନୀଳଗିରି ବିଧାନସଭା ପ୍ରାର୍ଥୀ ପାଇଁ ସନ୍ତୋଷ ଖଟୁଆଙ୍କ ନାଁ ଘୋଷଣା କରିଛି ବିଜେପି। ସନ୍ତୋଷ ଖଟୁଆ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପି ଏବେ ତାଙ୍କୁ ନୀଳଗିରିରୁ ପ୍ରାର୍ଥୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ 15% ବଢ଼ିବ। ପଲିସି ନେଇଥିବା ଲୋକଙ୍କୁ ଲାଗିବ ବଡ଼ ଝଟକା। କାରଣ ଦେଶର କିଛି ବୀମା କମ୍ପାନୀ ପ୍ରିମିୟମରେ 10ରୁ 15% ବୃଦ୍ଧି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପିକୁ ମିଳିବ ବଳ। ଆଜିଠାରୁ ଓଡ଼ିଶାରେ ଲାଗିବ କେନ୍ଦ୍ରୀୟ ନେତାଙ୍କ ଭିଡ଼। ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଟକ ଆସି ନିର୍ବାଚନ ପ୍ରଚାର କରିବେ। ସେହିପରି 5 ତାରିଖରେ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସିବେ ଏବଂ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ଏବଂ ଓଡ଼ିଶାର ବିଜେପିକୁ ଅଧିକ ସଶକ୍ତ କରାଇବେ ବୋଲି ଖବର ମିଳିଛି। ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକଙ୍କୁ ମିଳିଲା ବଡ଼ ଖୁସି ଖବର। 450 ଟଙ୍କା କମିଲା ସୁନା ଦର। ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,610 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ାର ସମାବେଶକୁ ଭର୍ଚୁଆଲ ମାଧ୍ୟମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମ୍ବୋଧନ କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ସେ ତାଙ୍କର ପାଞ୍ଚଟି ଗ୍ୟାରେଣ୍ଟି କଥା କହିଛନ୍ତି। ସେ କହିଛନ୍ତି, କଂଗ୍ରେସ ସରକାର କ୍ଷମତାକୁ ଆସିଲେ ପ୍ରଥମେ ଓଡ଼ିଶା ଚାଷୀମାନଙ୍କର ଋଣ ଟଙ୍କା ଛାଡ଼ କରାଯିବ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନୂଆ ନିଯୁକ୍ତି ଦିଆଯିବ ଏବଂ ଓଡ଼ିଶାର ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଜାତିଗତ ଗଣନା କରାଯିବ ବୋଲି ରାହୁଲ ଗାନ୍ଧୀ ଓଡ଼ିଶାବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ତାତିରେ ଲାଗିବ ବ୍ରେକ୍। 10 ତାରିଖ ଯାଏଁ ପ୍ରବଳ ବର୍ଷା। ଆଜି ସନ୍ଧ୍ୟାରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ। ବିଶେଷ କରି ଆଜି ନୟାଗଡ଼, ଗଜପତି, ଗଞ୍ଜାମ, କଟକ, ମାଲକାନଗିରି, ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ତାଲିକାରେ ଶୀର୍ଷ ସ୍ଥାନ ହରାଇଲା ରୋହିତ ସେନା। ସେପଟେ ଆଇସିସି ଟେଷ୍ଟ ମାନ୍ୟତାରେ ଟିମ୍ ଇଣ୍ଡିଆକୁ ପଛରେ ପକାଇ ନମ୍ବର 1 ସ୍ଥାନକୁ ଯାଇଛି ଅଷ୍ଟ୍ରେଲିଆ। ଏବେ ଟେଷ୍ଟ କ୍ରିକେଟରେ ଅଷ୍ଟ୍ରେଲିଆର 124 ପଏଣ୍ଟ ରହିଥିବା ବେଳେ ଭାରତର 120 ପଏଣ୍ଟ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳୁଥିବା 20% ମସଲା ଖାଇବା ଅନୁପଯୋଗୀ। ମସଲାରେ ଏଥିଲିନ୍ ଅକ୍ସାଇଡ୍ ଜାଣିବା ପାଇଁ ଧାର୍ଯ୍ୟ ହୋଇନି ମାନଦଣ୍ଡ। ଏବେ ଯେଉଁ ବିଭିନ୍ନ ବ୍ରାଣ୍ଡର ମସଲା ମିଳୁଛି, ତହିଁରୁ 20% ନମୁନା ଖାଇବା ଅନୁପଯୋଗୀ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ରେଳବାଇ ଚାକିରି, ଦଶମ ପାସ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଳବାଇରେ ମୋଟ 733 ପଦବୀ ଏବେ ପୂରଣ କରାଯିବ। ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ ଯଦି 21ରୁ 24 ବର୍ଷ ହୋଇଥିବ, ସେମାନେ ଯଦି ଦଶମ କିମ୍ବା ଆଇଟିଆଇ ପାସ୍ କରିଥିବେ, ସେମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ, ପ୍ରତି 2 ସେକେଣ୍ଡରେ ଯାଉଛି ଜଣଙ୍କର ଜୀବନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ବିଶ୍ୱର 8,30,000 ଲୋକେ ନିଜର ଅଳସୁଆମି ଲାଗି ପ୍ରାଣ ହରାଉଛନ୍ତି। ଯେଉଁମାନେ ସପ୍ତାହକୁ 150 ମିନିଟ୍ ବ୍ୟାୟାମ କରନ୍ତି ନାହିଁ, ସେମାନେ ସେପଟେ ଯେଉଁମାନେ ସପ୍ତାହକୁ 150 ମିନିଟ୍ ବ୍ୟାୟାମ କରନ୍ତି ନାହିଁ କିମ୍ବା ସପ୍ତାହକୁ 75 ମିନିଟ୍ ପର୍ଯ୍ୟନ୍ତ ହେଭି ୱାର୍କଆଉଟ୍ କରନ୍ତି ନାହିଁ, ସେମାନଙ୍କୁ ଅଳସୁଆ ବୋଲି କୁହାଯାଏ। ଏତେ କମ ଶାରୀରିକ କାର୍ଯ୍ୟକଳାପ ଯୋଗୁଁ ଏବେ 2 ସେକେଣ୍ଡରେ ଜଣଙ୍କର ଜୀବନ ଯାଉଥିବାର ଖବର ମିଳିଛି। ଖବର, ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କୁ ମିଳିବ ଜାମିନ। ସେପଟେ ମଦ ଦୁର୍ନୀତି ମାମଲା, ନିର୍ବାଚନ ହେତୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନକୁ ବିଚାର କରାଯାଇପାରେ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜେଲରୁ ବେଲ୍ ମିଳିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମାତ ଦେବା ପାଇଁ ଚୀନର ବଡ଼ ଷଡ଼ଯନ୍ତ୍ର। ସେପଟେ ପଡ଼ୋଶୀ ରାଷ୍ଟ୍ର ଚୀନ ନିଜ ମୁନ୍ ମିଶନ ଆରମ୍ଭ କରିଦେଇଛି। ଏହି ମିଶନ ସହାୟତାରେ ଚନ୍ଦ୍ରର ସବୁଠାରୁ ଦୂର ଓ ଅନ୍ଧାରୁଆ ଅଞ୍ଚଳରେ ପହଞ୍ଚିବ ଡ୍ରାଗନ। ଏହା ସହିତ ସେଠାରୁ ପ୍ରଥମ ଥର ଚୀନ ମାଟିର ନମୁନା ସଂଗ୍ରହ କରି ପୃଥିବୀକୁ ଆଣିବ ବୋଲି ଚୀନ ସୂଚନା ଦେଇଥିବାର ଖବର ମିଳିଛି। ଖବର, କେରଳର ୱାଇନାଡ ପରେ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ରାୟବରେଲିରୁ ପ୍ରାର୍ଥୀ ହୋଇଛନ୍ତି। ରାୟବରେଲିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାହୁଲ ଗାନ୍ଧୀ। 20 ବର୍ଷ ହେଲା ରାୟବରେଲିରେ ସାଂସଦ ଥିଲେ ମା ସୋନିଆ ଗାନ୍ଧୀ। ଏବେ ରାହୁଲ ଗାନ୍ଧୀ ରାୟବରେଲିରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଖବର ମିଳିଛି। ଖବର, ଭାରତର ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ବଢ଼ୁଛି ଚାକିରି ସୁଯୋଗ। ଗୋଟିଏ ବର୍ଷରେ 86% ବୃଦ୍ଧି ହୋଇଛି। ସର୍ବାଧିକ ଦିଲ୍ଲୀ, ବେଙ୍ଗାଲୁରୁରେ ଅଧିକ ନିଯୁକ୍ତି ମିଳିଥିବାର ଖବର ଆସିଛି। ଖବର, ତାତିରେ ଜଳୁଛି ଦେଶର ଅଧିକାଂଶ ରାଜ୍ୟ। ମେ ମାସରେ ଆହୁରି ବଢ଼ିବ ତାତି, ଭାରତୀୟ ପାଣିପାଗ କେନ୍ଦ୍ର ଦେଲା ଆଲର୍ଟ। ସେପଟେ ଆସାମରେ ଏବେ ବନ୍ୟା ତାଣ୍ଡବ ରଚୁଥିବା ବେଳେ ପାହାଡ଼ି ରାଜ୍ୟରେ ଏବେ ପ୍ରବଳ ତୁଷାରପାତ ଆରମ୍ଭ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 21ରୁ 21 ଲୋକସଭା ଆସନ ଜିତିବ ବିଜେପି, ଧର୍ମେନ୍ଦ୍ର ପ୍ରଧାନ ଦେଲେ ବଡ଼ ସୂଚନା। କାରଣ ଓଡ଼ିଶାରେ ଏବେ ପ୍ରଧାନମନ୍ତ୍ରୀ ମୋଦି ସବୁଠୁ ଲୋକପ୍ରିୟ ନେତା ହୋଇଗଲେଣି। ସେପଟେ ବିଜେପିର 10 ବର୍ଷ ଶାସନ କାଳରେ ଓଡ଼ିଶାକୁ ମିଳିଛି 18 ଲକ୍ଷରୁ ଅଧିକ କୋଟି ଟଙ୍କାର ଅନୁଦାନ। ତେଣୁ ଚଳିତ ଥର ଓଡ଼ିଶାର 21ରୁ 21 ଲୋକସଭା ଆସନ ଜିତିବ ଭାରତୀୟ ଜନତା ପାର୍ଟି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ସରକାର, ଦରମାରେ ମିଳିବ 11,000 ଟଙ୍କା ଅଧିକ। ସେପଟେ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା 50% ବୃଦ୍ଧି କରିବା ପରେ ଏବେ ଶିଶୁ ଶିକ୍ଷା ହଷ୍ଟେଲ ସବସିଡି ପରି ଭତ୍ତାକୁ କେନ୍ଦ୍ର ସରକାର 25% ବୃଦ୍ଧି କରିଛନ୍ତି, ଯାହାରି ଫଳରେ ଏବେ ଶିଶୁଙ୍କର ଶିକ୍ଷା ଓ ହଷ୍ଟେଲରେ ରହିବା ପାଇଁ କେନ୍ଦ୍ରୀୟ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଅଧିକ 11,000 ଟଙ୍କା ପ୍ରଦାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ସରକାର, ମିଳିଲା ଆବାସ ଯୋଜନାରେ ପକ୍କା ଘର। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ନିର୍ବାଚନ ଚାଲିଥିବା ବେଳେ ଅନ୍ୟପଟେ ଆଦର୍ଶ ଆଚରଣ ସଂହିତା ନିୟମ ଲାଗୁ ରହିଛି। ଏହାରି ମଧ୍ୟରେ ତାମିଲନାଡୁରେ ସମସ୍ତ ଲୋକସଭା ନିର୍ବାଚନରେ ଭୋଟିଂ ଶେଷ ହୋଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁର ସମସ୍ତ ଗରିବ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ ରାଜ୍ୟରେ ନିର୍ବାଚନ ଶେଷ ହେବ। ଶେଷ ହେବା ପରେ ତାମିଲନାଡ଼ୁ ଭଳି ଓଡ଼ିଶାଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ଠୁ ଆରମ୍ଭ କରି ରାଜସ୍ଥାନ, ମଧ୍ୟପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନାର ସମସ୍ତ ଗରିବ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କର ଚାଳ ଛପର ଘର ଅଛି, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବା ପାଇଁ ପୂର୍ବରୁ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଆସନ୍ତା କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଓଡ଼ିଶାରେ ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ଓଡ଼ିଶାର ସମସ୍ତ ଲକ୍ଷ ଲକ୍ଷ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ପକ୍କା ଘର ପାଇଁ ନୂଆରେ ଆବେଦନ କରିଛନ୍ତି କି ନାହିଁ। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବ ନୂଆ ଲିଷ୍ଟ। ଲିଷ୍ଟରେ ଆପଣଙ୍କ ନାମ ରହିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ନିର୍ବାଚନ ଚାଲୁଥିବାରୁ ଚାଷୀଙ୍କ ଭୋଟ ହାତେଇବା ପାଇଁ କେନ୍ଦ୍ର ସରକାର କିଷାନ ଯୋଜନା ଓ ଓଡ଼ିଶା ସରକାର କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ଏବେ କାଳିଆ ଯୋଜନାର ନବମ କିସ୍ତି ଟଙ୍କା ମିଳୁଛି। କିନ୍ତୁ ତା ପୂର୍ବରୁ ଆସନ୍ତା ସପ୍ତାହରେ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିବ ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। ଯେଉଁମାନେ କାଳିଆ ଯୋଜନାରେ ନୂଆରେ ଆବେଦନ କରିଥିଲେ, ଚଳିତ ଥର ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ତାହା ସହିତ ଓଡ଼ିଶାର ପାଖାପାଖି 3ରୁ 4 ଲକ୍ଷ ନୂଆ ଚାଷୀଙ୍କୁ ଚଳିତ ଥର କାଳିଆ ଯୋଜନାରେ ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ କାଳିଆ ସେଣ୍ଟରରେ ଅଭିଯୋଗ ପତ୍ର ଦାଖଲ କରିଥିଲେ, ସେମାନଙ୍କୁ ପୁଣି ଥରେ କାଳିଆ ଯୋଜନାରେ ଟଙ୍କା ମିଳିବ। ଯଦି ଆପଣଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, କୌଣସି କାରଣରୁ ଆପଣଙ୍କୁ ଆଉ ମଝିରେ 3ରୁ 4ଟି କିସ୍ତିରେ କାଳିଆ ଯୋଜନା ଟଙ୍କା ମିଳିନି, ଆପଣ ମଧ୍ୟ ଚାହିଁଲେ ନିଜ ଜିଲ୍ଲାରେ ଥିବା କାଳିଆ ସେଣ୍ଟରରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ହୋଇଥିବେ, ତେବେ ମଧ୍ୟ ଆପଣଙ୍କୁ ନେକ୍ସଟ କିସ୍ତିରେ କାଳିଆ ଟଙ୍କା ପ୍ରଦାନ କରାଯିବ। ନବମ କିସ୍ତିର କାଳିଆ ଯୋଜନାର 2000 ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରିବେ ସରକାର। ସେଥିପାଇଁ ଆସନ୍ତା ସପ୍ତାହରେ କାଳିଆ ଯୋଜନାର ନୂଆ ଲିଷ୍ଟ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଭୋଟ ଉପରେ ପଡ଼ିବ କି ପ୍ରଭାବ? ବିଜେଡ଼ିକୁ ଲାଗିଲା ବଡ଼ ଝଟକା। ସୁଜାତା ପାଣ୍ଡିଆନଙ୍କ ବଦଳି ନିର୍ଦ୍ଦେଶ ଦେଲେ ନିର୍ବାଚନ ଆୟୋଗ। ଭିକେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା ପାଣ୍ଡିଆନ। ସେ ଓଡ଼ିଶା ମିଶନ ଶକ୍ତିର ଅଧ୍ୟକ୍ଷ ଭାବେ କାମ କରୁଥିଲେ। ମିଶନ ଶକ୍ତି ମହିଳାମାନଙ୍କୁ ବିଜେଡ଼ିକୁ ଭୋଟ ଦେବା ପାଇଁ ବିଭିନ୍ନ ପ୍ରକାର ଚାପ ପକାଉଛନ୍ତି ବୋଲି ବିଜେପି ଅଭିଯୋଗ କରିବା ପରେ ନିର୍ବାଚନ ଆୟୋଗ ସୁଜାତା ପାଣ୍ଡିଆନଙ୍କ ବଦଳି କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ମହାସାଗରରେ 10 ଗୁଣା ହେବ ଅଧିକ ଗରମ, ମାଲଦ୍ୱୀପ ସହିତ 40ଟି ଦେଶ ଉପରେ ବଢ଼ିବ ବିପଦ। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ପ୍ରଥମେ ଭାରତ ମହାସାଗରରେ ଅତ୍ୟଧିକ ଗରମ ପ୍ରତିବର୍ଷ 20 ଦିନ ହେଉଥିଲା, କିନ୍ତୁ ଏବେ 10 ଗୁଣା ବଢ଼ି 220ରୁ 250 ଦିନ ଭାରତରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ଖବର, ମୋଦି ସରକାର ନେଲେ କଡ଼ା ପଦକ୍ଷେପ। ଭାରତରେ ମସଲା ତିଆରି କରୁଥିବା କମ୍ପାନୀଗୁଡ଼ିକର ହେବ ଯାଞ୍ଚ। କ୍ୱାଲିଟି ସେଫ୍ଟି ପାରାମିଟରକୁ ତର୍ଜମା କରିବେ ସରକାର ବୋଲି ଖବର ମିଳିଛି। କାରଣ ଏବେ ଭାରତର ମସଲାକୁ ବିଦେଶରେ ବ୍ୟାନ୍ କରାଯାଉଛି, ଯାହାକୁ ନେଇ ସରକାର ଏବେ କଡ଼ା ପଦକ୍ଷେପ ନେବା ସହିତ ଭାରତରେ ପ୍ରସ୍ତୁତ ହେଉଥିବା ସମସ୍ତ ମସଲା ଗୁଡ଼ିକର ଯାଞ୍ଚ କରାଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ ସେବନ ଯୋଗୁଁ ଆପଣ ହୋଇପାରନ୍ତି ବଧିର, ସର୍ଭେରୁ ହେଲା ବଡ଼ ଖୁଲାସା। ସେପଟେ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ବଡ଼ ବିପଜ୍ଜନକ ହେଉଛି ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର। ଡାକ୍ତରଙ୍କ ପରାମର୍ଶ ବିନା ଏହି ଔଷଧ ବ୍ୟବହାର କରିବା ପାଇଁ ସରକାର ମଧ୍ୟ ବାରଣ କରିଛନ୍ତି। ଯଦି ଆପଣ ଆଣ୍ଟିବାୟୋଟିକ୍ ଅଧିକ ବ୍ୟବହାର କରିବେ, ତେବେ ଆପଣଙ୍କୁ ବଧିର ହେବାକୁ ପଡ଼ିବ। ସେପଟେ ଆଣ୍ଟିବାୟୋଟିକ୍ର ମାତ୍ରାଧିକ ବ୍ୟବହାର ଆପଣଙ୍କୁ ବଧିର କରିପାରେ ଏବଂ କାନର କୋଷଗୁଡ଼ିକୁ ମାରିଦିଏ, ଯେଉଁଥିପାଇଁ ଜଣେ ସୁସ୍ଥ ବ୍ୟକ୍ତିର ଶ୍ରବଣ ଶକ୍ତି କମିଯାଏ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ତେଣୁ ଅତ୍ୟଧିକ ଆଣ୍ଟିବାୟୋଟିକ୍ ସେବନ କରିବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି, ଦରମାରେ ମିଳିବ 11,000 ଟଙ୍କା। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ। ଗୋଟିଏ ପଟେ କର୍ମଚାରୀଙ୍କୁ ଏବେ ମହଙ୍ଗା ଭତ୍ତା 50% ଦିଆଯିବ। ଏହା ସହିତ ଆଉ ଦୁଇଟି ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପେନ୍ସନଭୋଗୀମାନଙ୍କ ପାଇଁ କେନ୍ଦ୍ର ସରକାର 50 ପ୍ରତିଶତକୁ ବୃଦ୍ଧି କରିବା ପରେ ଶିଶୁ ଶିକ୍ଷା ହଷ୍ଟେଲର ସବସିଡି ପରି ଭତ୍ତାକୁ ଏବେ 25 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମଲଲାଙ୍କୁ ଦର୍ଶନ କରିବେ 200 ପାକିସ୍ତାନୀ। ଆଜି 200 ପାକିସ୍ତାନୀ ପବିତ୍ର ଅଯୋଧ୍ୟାରେ ପହଞ୍ଚି ରାମଲଲାଙ୍କର ଦର୍ଶନ କରିବା ପାଇଁ ଯାଉଥିବାର ଖବର ମିଳିଛି। ପାକିସ୍ତାନରୁ ସିନ୍ଧି ସମ୍ପ୍ରଦାୟର 200 ସଦସ୍ୟ ବିଶିଷ୍ଟ ଏକ ପ୍ରତିନିଧି ଦଳ ଆଜି ଅଯୋଧ୍ୟାରେ ପହଞ୍ଚି ରାମଲଲାଙ୍କୁ ଦର୍ଶନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ମହିଳାମାନଙ୍କ ପରିବାରକୁ ମିଳିବ 8500 ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଓଡ଼ିଶାରେ ଯଦି କଂଗ୍ରେସ ସରକାର ଗଠନ କରିବ, ତେବେ ଓଡ଼ିଶାର ସମସ୍ତ ଚାଷୀଙ୍କର ଋଣ ଟଙ୍କା ଛାଡ଼ ହେବ, ଧାନର ମୂଲ୍ୟ ବୃଦ୍ଧି କରାଯିବ, ଗ୍ରାଜୁଏଟ୍ ଏବଂ ଡିପ୍ଲୋମାଧାରୀ ଛାତ୍ରଛାତ୍ରୀମାନଙ୍କୁ ଅଧିକ ନିଯୁକ୍ତି ଦିଆଯିବ ଏବଂ ଗରିବ ପରିବାରର ମହିଳାମାନଙ୍କୁ ମାସିକ 8500 ଟଙ୍କା ମିଳିବ। ସରକାରୀ ଓ ବେସରକାରୀ ଚାକିରିରେ ମହିଳାମାନଙ୍କୁ 50% ସଂରକ୍ଷଣର ବ୍ୟବସ୍ଥା ଦିଆଯିବ। ମନରେଗା ଯୋଜନାରେ ଶ୍ରମିକମାନଙ୍କୁ 400 ଟଙ୍କା ମଜୁରୀ ଦିଆଯିବ। ଏବେ ଓଡ଼ିଶାରେ ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ମାତ୍ର 207 ଟଙ୍କା ମିଳୁଛି। ଆଗାମୀ ଦିନରେ 400 ଟଙ୍କା ମିଳିବ ବୋଲି ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ ବଡ଼ ଗ୍ୟାରେଣ୍ଟି ଦେଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ କଂଗ୍ରେସ ସରକାର ହେବା ଦରକାର କି ନାହିଁ?